Hello everyone, good morning. ପୁଣି ଏକ ନୂତନ ସୂର୍ଯ୍ୟୋଦୟ ସହ ଷ୍ଟଡି ଲାଇଫ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିଶ୍ଚିନ୍ତ ସମସ୍ତେ ବହୁତ ଭଲରେ ଥିବେ ଆଉ ମନ ଲଗେଇକି ପାଠ ପଢ଼ୁଥିବେ। ଅସହ୍ୟ ଶୀତ ସହ ପୁଣି ଘରର କାମ, ଶରୀର ବିଶ୍ରାମ ଖୋଜିଲେ ବି ମୁଣ୍ଡ ଉପରେ ପରୀକ୍ଷା। ଋତୁ ପରିବର୍ତ୍ତନ ତ ଏମିତି ଚାଲିଥିବ, ଆଉ ଘରର କାମ ସେ ତ ସବୁଦିନ ହେଉଛି, ସବୁଦିନ ବି ହେବ। କିନ୍ତୁ ଏଇ 20 ଦିନ ଯଦି ମୁଁ ପରିଶ୍ରମ ନ କରିବି, ପୁଣି ମୋତେ ନୂଆ ନୋଟିଫିକେସନ୍ ଆସିବାକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଏତେ ଦିନର ଅପେକ୍ଷା, ପାଠରୁ ମନ ହଟି ଯାଇଥିବ, ପାଠ ମନରୁ ଧୀରେ ଧୀରେ ଭୁଲି ହେଇଯାଇଥିବ। ନାଇଁ, ସମସ୍ୟା ଯାହା ବି ଥାଉ, ଏଇ 20 ଦିନ ମୋ ପାଠକୁ ହିଁ ଦେବି। ବହିର ପାଖ କେବେ ବି ଛାଡ଼ିବିନି। ଜୀବନ ଅଛି ମାନେ ସମସ୍ୟା ତ ଆସିବ। ସବୁ ସମସ୍ୟାର ସମାଧାନର ବାଟ ବି ଅଛି। କିନ୍ତୁ ଯଦି ଆମେ ଗୋଟେ ସମସ୍ୟାକୁ ଧରିକି ରହିବା ଆଉ ପାଠ ପଢ଼ିବାନି, ତାହେଲେ ସେ ସମୟଟି ଚାଲିଯିବ। ଯେଉଁ ସମୟରେ ଆମେ ପାଠ ପଢ଼ିବା କଥା, ସେ ସମୟଟି ଚାଲିଯିବ। ଆମେ ଯଦି ଗୋଟିଏ କଥାକୁ ଧରିକି ଚିନ୍ତା କରିକି ରହିବା, ଏଇଟା କାହିଁକି ମୋ ସହିତ ଏମିତି ହେଇଗଲା ବା ମୋର ଏତେ କାମ ଅଛି, ତ ସେ କାମକୁ କରିଦେଲେ କାମ ସରିଯିବ। ଯେପର୍ଯ୍ୟନ୍ତ ଆମେ ଆରମ୍ଭ କରିନେ, ସେ ପର୍ଯ୍ୟନ୍ତ ସବୁ ଜିନିଷ ବହୁତ କଷ୍ଟ ଲାଗିବ। ଏତେ ଗୁଡ଼ାଏ ଅଛି, ମୁଁ କେମିତି ସାରିବି? ଧୀରେ ଧୀରେ ଆରମ୍ଭ କଲେ ଯେମିତି ଘରର କାମ ବି ହେଇଯାଉଛି, ସକାଳୁ ଷ୍ଟାର୍ଟ କଲେ ସନ୍ଧ୍ୟା ସୁଦ୍ଧା କାମ ବି ସାରିକି ଆମେ ରାତିରେ ବିଶ୍ରାମ କରିବାକୁ ଯାଉଛେ, ସେମିତି ପାଠ ସିଲାବସ୍କୁ ଧୀରେ ଧୀରେ ସାରିବା ଦ୍ୱାରା ପାଠ ବି ଧୀରେ ଧୀରେ ସରିଯାଇଥାଏ। ହେଲେ ଆମର ମନୋବଳ ସେତିକି ଦୃଢ଼ ରହିବା ଦରକାର, ଆମର ସେତିକି ଧୈର୍ଯ୍ୟ ରହିବା ଦରକାର ଆଉ ଆଖି ସାମ୍ନାରେ ନିଜର ଲକ୍ଷ୍ୟକୁ ରଖିକି ସେମିତି ପରିଶ୍ରମ କରିବା ଦରକାର। 25 ଡେଜ୍ ଷ୍ଟଡି ଚ୍ୟାଲେଞ୍ଜର ଆଜି ଡେ 7। 6 ଦିନ ପର୍ଯ୍ୟନ୍ତ ଯାହା ଯେମିତି ମୁଁ ମୋ ଟାର୍ଗେଟକୁ ମୁଁ ସେଟ୍ କରିଥିଲି ବା ଯେମିତି ମୁଁ ଷ୍ଟଡି କରିବି ବୋଲି ନିଜେ ଗୋଟେ ଟାଇମ୍ ଟେବୁଲ୍ କରିଥିଲି, ଫିକ୍ସ କରିଥିଲି କେଉଁ ଦିନ କେଉଁ ୟୁନିଟ୍କୁ ସାରିବି, ସେମିତି ଧାରାବାହିକ ଭାବରେ ମୋର ସବୁ ଷ୍ଟଡି ବି କମ୍ପ୍ଲିଟ୍ ହେଉଛି। ସେଥିପାଇଁ ଟିକେ ମୋତେ ଖୁସି ବି ଲାଗୁଛି। କିନ୍ତୁ ଆଜି ମୁଁ ପାଠପଢ଼ାକୁ ବେଶୀ ସମୟ ଦେଇପାରିନି। ମୁଁ ଆଜି ୟୁନିଟ୍ 6, ଯାହାକି ଆମର ସ୍ୱାଧୀନତା ପରବର୍ତ୍ତୀ କଥା ସାହିତ୍ୟ ଉପରେ ଅଛି, ଆଉ ସେ କଥା ସାହିତ୍ୟ ଭିତରେ ଉପନ୍ୟାସ ବି ଅଛି, କ୍ଷୁଦ୍ର ଗଳ୍ପ ବି ରହୁଛି। ତ ଉପନ୍ୟାସ ଆଉ କ୍ଷୁଦ୍ର ଗଳ୍ପ ମିଶିକି ୟୁନିଟ୍ 6ରେ ଅଛନ୍ତି। ତ ସେଥିରୁ ମୁଁ ଆଜି ଦୁଇ ଜଣଙ୍କୁ ମାତ୍ର ପଢ଼ିଛି ନା, ଆଜି କାମ ଥିଲା, ଗୁରୁବାର କାମ ଥିଲା, ତ ବେଶୀ ସମୟ ପଢ଼ିପାରିନି। ସକାଳ ଟାଇମ୍ ତ ବିଲକୁଲ ବି ପଢ଼ି ହେଲାନି। ତ ଯାହା ମୁଁ ଖରାବେଳେ ଟିକେ ସମୟ ପାଇଁ ପଢ଼ିଥିଲି ଆଉ ରାତିରେ ଯାହା ପଢ଼ିଛି, ଆଉ ପଢ଼ି ପାରିନଥିଲି ବେଶୀ ସମୟ। ସେଥିପାଇଁ ମୁଁ ତିନି ଜଣଙ୍କୁ ସାରିବି ବୋଲି ଏ ଭିତରେ ଭାବିଥିଲି, କିନ୍ତୁ ସରିଲେନି, ଦୁଇ ଜଣ ହିଁ ସାରିପାରିଲି। ଗୋପୀନାଥ ମହାନ୍ତି ଆଉ ସୁରେନ୍ଦ୍ର ମହାନ୍ତିଙ୍କୁ ମୁଁ ପଢ଼ିଥିଲି। ଏଇ ୟୁନିଟ୍ରେ ବି 10 ଜଣ ରହୁଛନ୍ତି। ତାଙ୍କର ଉପନ୍ୟାସ ସହିତ ତାଙ୍କର ଗଳ୍ପ ସେ ବି କ'ଣ କ'ଣ ରଚନା କରିଛନ୍ତି, ସବୁକୁ ପଢ଼ିବାକୁ ପଡ଼ୁଛି। କିନ୍ତୁ ଯାହା ହଉ, ମୋର ଗୋପୀନାଥ ମହାନ୍ତି ଆଉ ସୁରେନ୍ଦ୍ର ମହାନ୍ତିଙ୍କର ମୁଁ ପୁରା କମ୍ପ୍ଲିଟ୍ ନୋଟ୍ ବନେଇ ଦେଇଛି। ତାଙ୍କର ପ୍ରତି ଉପନ୍ୟାସର ଚରିତ୍ର ସହ ଗଳ୍ପ କ'ଣ ରଚନା କରିଛନ୍ତି, ମୁଁ ପୁରା ନୋଟ୍ ବନେଇ ଦେଇଛି। ଆଉ ନୋଟ୍ ପଢ଼ିବା ସହିତ ମୁଁ ଟେକ୍ସଟ ବୁକ୍ ବି ପଢ଼ିଥିଲି। ମୋ ପାଖରେ ଯେତିକି ଥିଲା, ଗୋପୀନାଥ ମହାନ୍ତିଙ୍କର ଅମୃତର ସନ୍ତାନ, ହରିଜନ ଉପନ୍ୟାସ, ଯେତିକିଟା ଉପନ୍ୟାସ ତାଙ୍କର ପୁରସ୍କାର ପାଇଥିବା କିଛିଟା ଉପନ୍ୟାସ, ସବୁ ଉପନ୍ୟାସ ମୋ ପାଖରେ ନଥିଲା। ଅପହଞ୍ଚ ଉପନ୍ୟାସ, ଦାନାପାଣି ଉପନ୍ୟାସ, ଏମିତି କିଛିଟା ଉପନ୍ୟାସ ମୋ ପାଖରେ ଥିଲା, ଯାହାକୁ ମୁଁ ଟେକ୍ସଟ ବି ପଢ଼ିଥିଲି ଆଉ ଯାହା ନୋଟ୍ସ ବି କରିଥିଲି ତାକୁ ବି ପଢ଼ିଥିଲି। ଆଉ ଗୋପୀନାଥ ମହାନ୍ତିଙ୍କର ଗୋଟେ ଉପନ୍ୟାସ ମାଟି ମଟାଳ, ସେ ତାକୁ ରଚନା କରିବା ପାଇଁ 10 ବର୍ଷ ତାଙ୍କୁ ସମୟ ଲାଗିଯାଇଥିଲା। 10 ବର୍ଷ ସମୟ ନେଇଥିଲେ ସେ ମାଟି ମଟାଳ ଉପନ୍ୟାସଟିକୁ ରଚନା କରିବା ପାଇଁ, ଯେଉଁ ଉପନ୍ୟାସ ପାଇଁ ସେ ଜ୍ଞାନପୀଠ ପୁରସ୍କାର ବି ପାଇଛନ୍ତି। କିନ୍ତୁ ସେ ଟେକ୍ସଟ ମୋ ପାଖରେ ନାହିଁ। ତାପରେ ସେ ବହୁତ ବଡ଼ ବି ବହି, ତାକୁ ବି କମ୍ପ୍ଲିଟ୍ ମାନେ ପଢ଼ିପାରିବା ସମ୍ଭବ ନୁହଁ। ମୁଁ ସମାଲୋଚନା ବହିରୁ ତାଙ୍କର ସେ ଉପନ୍ୟାସମାନଙ୍କର ଚରିତ୍ର, ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର ଆଉ କିଛି କୋଟେସନ୍, ଏମିତି ସବୁ ନୋଟ୍ସ ବନେଇ ଦେଇଥିଲି, ତାକୁ ପଢ଼ିଛି। କମ୍ପ୍ଲିଟ୍ ଟେକ୍ସଟ ତାର ମୁଁ ପଢ଼ିନି। ଯାହା ମୋ ପାଖରେ ଯେତିକି ଆଭେଲେବୁଲ୍, ମୁଁ ଯେତିକି କିଣିଥିଲି ବହି, ମୁଁ ସେତିକି ଟେକ୍ସଟ ପଢ଼ିଛି। ଆଉ ସୁରେନ୍ଦ୍ର ମହାନ୍ତିଙ୍କର ବି ସେମିତି ତାଙ୍କ ଉପନ୍ୟାସ, ତାଙ୍କର ଗଳ୍ପ, ତାକୁ ମୁଁ ନୋଟ୍ ବନେଇ ଦେଇଥିଲି ଆଉ ସେଥିରୁ ମୁଁ ତାକୁ ବି ପଢ଼ିଥିଲି। ମାନେ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା। ଆମକୁ ଏବେଠୁ ବହୁତ ଆଗରୁ ଯୁଦ୍ଧ କ୍ଷେତ୍ରକୁ ଯେତେବେଳେ ଆମେ ଓହ୍ଲାଇବା, ତା ପୂର୍ବରୁ ତ ପ୍ରସ୍ତୁତି ନିହାତି କରିବାକୁ ପଡ଼ିବ। ସେଥିପାଇଁ ତ କଥାରେ ଅଛି, ବିପଦ ଆସିବା ପୂର୍ବରୁ ତା'ର ପ୍ରତିକାର ବିଷୟରେ ଚିନ୍ତା କରିନେବା ଉଚିତ। କାହିଁକିନା ଯଦି ଘରେ ନିଆଁ ଲାଗିଯିବ, ଆମେ ଯଦି ସେତିକି ବେଳେ ଯାଇକି କୂଅ ଖୋଜିବା, ତାହେଲେ କିଛି ଲାଭ ହେବନି, ସେତେବେଳେ କିଛି ଫଳ ମିଳିବ ନାହିଁ। ତ ସେଥିପାଇଁ ସବୁବେଳେ ଯେକୌଣସି କାର୍ଯ୍ୟ ଆମେ ଜାଣୁଛେ ଆଖି ସାମ୍ନାରେ ଆମର ଏକ୍ଜାମ୍ ଆଗକୁ ଅଛି ହେବା ପାଇଁ, ତ ଯଦି ଆମେ ଆଗୁଆ ପ୍ରିପାରେସନ୍ ନ କରିବା, ଯେତିକି ଆମର ସିଲାବସ୍ ଅଛି, ଯେତିକି ପାଠ ଅଛି, ଆଉ ଜଣେ ଜଣେ ଔପନ୍ୟାସିକ ତ ବହୁତ ଗୁଡ଼ାଏ ଉପନ୍ୟାସ ଲେଖୁଛନ୍ତି। ତୁମେ ଉପନ୍ୟାସ ଟୋଟାଲ୍ ନ ପଢ଼ିଲେ ବି ଖାଲି ଚରିତ୍ରକୁ ପଢ଼, ଆଉ କେଉଁ ମୁଖ୍ୟ ଚରିତ୍ର, ଗୌଣ ଚରିତ୍ର, ଆଉ କିଛିଟା କୋଟେସନ୍କୁ ମନେ ରଖିଥାଅ, କ'ଣ ପୁରସ୍କାର ପାଇଛନ୍ତି, ଏତିକି ବି ପଢ଼ି ଦେଇଥାଅ। ଆଉ ଯେଉଁମାନଙ୍କର ନୋଟ୍ସ ସରିଛି, ନୋଟ୍ସ କରିସାରିଛନ୍ତି, ତ ସେମାନେ ଟେକ୍ସଟ ପଢ଼ିପାରିବେ, ସମୟ ଅଛି ପଢ଼ିବା ପାଇଁ। କିନ୍ତୁ ଯେଉଁମାନଙ୍କର ନୋଟ୍ସ ନାହିଁ, ସେମାନେ ସମାଲୋଚନା ବହିରୁ ହିଁ ପଢ଼ିଦେବାଟା ମୋ ମତରେ ବେଟର୍ ହେବ। ଯେତିକି ବି ସମୟ ମିଳୁଛି ପଢ଼। ଯଦି ବେଶୀ ସମୟ ମିଳୁନି, ଜଣକୁ ତ, ଜଣେ ଔପନ୍ୟାସିକଙ୍କୁ ତ ଆମେ ପଢ଼ିପାରିବା, ଜଣେ କବିଙ୍କୁ ତ ପଢ଼ିପାରିବା। ଆଉ ଯେତିକି ବି ପଢ଼ୁଛନ୍ତି, ନୁହଁ ଯେ କେବଳ ମୁଁ ମୋ ପାଠ ପାଖକୁ, ବହି ପାଖକୁ ଯେତେବେଳେ ଯିବି ସେତେବେଳେ ହିଁ ପଢ଼ିବି, ନାଇଁ। ଯଦି ବହି ପାଖକୁ ଯାଉନାହାନ୍ତି, ଯେତିକି ବି ପଢ଼ିଛନ୍ତି, ଯେତେବେଳେ ଅଲଗା କାମ କିଛି କରୁଛନ୍ତି, ସେତେବେଳେ ତାକୁ ରିକଲ୍ କରନ୍ତୁ। ଯାହା ଯାହା ପଢ଼ିଛନ୍ତି ନିଜ ମନେ ମନେ ସେସବୁ ଚିନ୍ତାଧାରା କରନ୍ତୁ, ମନେ ପକାନ୍ତୁ ଯେ କେତେ ମୋର ମନେ ରହୁଛି। ଆଉ ଏମିତି କରିକି ରିଭିଜନ୍ ବି ଥରେ ଥରେ କରିନିଅନ୍ତୁ। ଏମିତି କରିବା ଦ୍ୱାରା କ'ଣ ନା ପୁଣି ପରେ ଆଉ ସେଇ ପାଠଟାକୁ ଆଉ ଏକ୍ସଟ୍ରା ଟାଇମ୍ ରିଭିଜନ୍ ପାଇଁ ଦେବାକୁ ପଡ଼ିବନି। ସେଇ ଗୋଟେ ଦିନରେ ଯଦି ଘଣ୍ଟାଟେ ଆମେ ପଢ଼ୁଛେ, ଆଉ ବାକି ଯେଉଁ ସମୟ ରହୁଛି, ଆମେ ଯାହା ବି ପଢ଼ିଛେ ତାକୁ ଆମେ ରିଭିଜନ୍ କଲେ ସେ ରିଭିଜନ୍ ବି ଆମର ସେପଟେ ହେଇଯିବ। ଆପଣମାନେ କେମିତି ପଢ଼ୁଛନ୍ତି, କେମିତି ଷ୍ଟଡି ଚ୍ୟାଲେଞ୍ଜ ନେଇକି କେତେ ୟୁନିଟ୍ କଭର୍ କଲେଣି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜି ବେଶୀ ସମୟ ପଢ଼ିପାରିନି, ଦୁଇ ଜଣଙ୍କୁ ମାତ୍ର ପଢ଼ିଛି, ଆହୁରି ଆଠ ଜଣ ରହିଯାଇଛନ୍ତି। ଦେଖାଯାଉ କାଲି ମୁଁ କ'ଣ କରିପାରିବି, ଯଦି କିଛି କେତେ ମାତ୍ରାରେ ସାରିପାରୁଛି ଦେଖିବି, କାହିଁକିନା ଉପନ୍ୟାସ ବହୁତ ଗୁଡ଼ାଏ ଲେଖୁଛନ୍ତି। ଆଉ ଯେଉଁ ନୋଟ୍ ମୋ ପାଖରେ ଅଛି, ମୁଁ ତାକୁ ପଢ଼ି ହେଇଯିବ ଜଲ୍ଦି, କିନ୍ତୁ ଯେଉଁଟା ନୋଟ୍ ନାହିଁ ତାକୁ ବହିରୁ ପଢ଼ିଲା ବେଳେ ଟିକେ ଟାଇମ୍ ଲାଗୁଛି। ତ ଦେଖାଯାଉ ଆଉ କେତେ ସାରିପାରୁଛି। ଆଜି ଦୁଇ ଜଣଙ୍କୁ ହିଁ ସାରିପାରିଲି। ଆଉ ଗୋଟେ କଥା, ଯେତିକି ସମୟ ବି ଆମେ ପଢ଼ୁଛନ୍ତି, ସେତିକି ସମୟ ପୁରା ରିଲାକ୍ସ ହେଇକି ପଢ଼ନ୍ତୁ। ମାଇଣ୍ଡରେ ଅନ୍ୟ କିଛି ଜିନିଷ ଆଣନ୍ତୁ ନାହିଁ, କେବଳ ପାଠ ପଢ଼ନ୍ତୁ। ଯେମିତି ଯେଉଁ ଗୋଟେ ପେଜ୍ କି ଦୁଇ ପେଜ୍ ଆମେ ପଢ଼ୁଛେ, ସେତିକି ଯେମିତି ଭଲରେ ମନେ ରହିବ, ସେମିତି ହିଁ ପାଠ ପଢ଼ନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଆସିବି ଆଉ ଏକ ଷ୍ଟଡି ବ୍ଲଗ୍ ସହିତ। ଜୟ ଜଗନ୍ନାଥ।